ଭକ୍ତଙ୍କ ସହ ଡ଼ିଲ୍ ହୋଇଛି ଫାଇନାଲ୍। କଂଗ୍ରେସରେ ମିଶିବେ 40 ବିଜେଡ଼ି ବିଧାୟକ। ସମାଧି ନେବ ବିଜେଡ଼ି, ସରକାର ଗଢ଼ିବ କଂଗ୍ରେସ। ବିଜେପିକୁ ବୁଡ଼େଇବ ଗୋଷ୍ଠୀ କନ୍ଦଳ। 2029ରେ ହେବ ବଡ଼ ଖେଳ। ମୋହନଙ୍କୁ ହଟେଇବା ପାଇଁ କଂଗ୍ରେସକୁ ବିଜେପି ନେତା ଦେଇଛନ୍ତି ସୁପାରି। ସମାଧି ନେବ ବିଜେଡ଼ି, କଂଗ୍ରେସରେ ମିଶିବେ 40 ବିଜେଡ଼ି ବିଧାୟକ, ସରକାର ଗଢ଼ିବ କଂଗ୍ରେସ, ବିରୋଧୀ ଦଳରେ ବସିବ ବିଜେପି। କଂଗ୍ରେସକୁ ବଳ ଦେଇ ବିଜେଡ଼ି ପତ୍ରଝଡ଼ା। ରାଜ୍ୟରେ କଂଗ୍ରେସ ଆନ୍ଦୋଳନ ପରେ ଚିନ୍ତାରେ ପଡ଼ିଛି ବିଜେଡ଼ି। କଂଗ୍ରେସ ପୁନର୍ଜନ୍ମ ପଛରେ କିଛି ବିଜେଡ଼ି ଓ ବିଜେପି ନେତାଙ୍କର ହାତ ଥିବା କଥା ମଧ୍ୟ କୁହାଯାଉଛି। ବିଜେଡ଼ିରେ ପାଣ୍ଡିଆନ ବିରୋଧୀ ନେତା ଆଉ ବିଜେପିର ମୋହନଙ୍କୁ ଆଉଟ୍ କରିବା ପାଇଁ ଚାହୁଁଥିବା ନେତା କଂଗ୍ରେସକୁ ବଳ ଦେଇଥିବା କଥା ଚର୍ଚ୍ଚା ହେଉଛି। ତେବେ ବିଜେପିର 5 ବର୍ଷ ପର୍ଯ୍ୟନ୍ତ କିଛି କ୍ଷତି ନହେଲେ ବି କଂଗ୍ରେସ ମାଡ଼ରେ ବିଜେଡ଼ି ପତ୍ରଝଡ଼ା ଦେବ ବୋଲି କୁହାଯାଉଛି। ଶଙ୍ଖ ରହିବ, ହେଲେ ଦଳ ଆଉ ଚାଲିବନି ବୋଲି କୁହାଯାଉଛି। ନବୀନଙ୍କ ନିଷ୍କ୍ରିୟତା ସହ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ବିଜେଡ଼ିର 40ରୁ ଅଧିକ ବିଧାୟକ ଶୀଘ୍ର କଂଗ୍ରେସରେ ମିଶିବେ ବୋଲି କୁହାଯାଉଛି। ଏହି ନେତାମାନଙ୍କ ଜନ୍ମ କଂଗ୍ରେସରୁ ହୋଇଥିବା ବେଳେ ଏବେ ସେମାନେ କଂଗ୍ରେସକୁ ପୁଣି ଫେରିଯିବେ ବୋଲି କୁହାଯାଉଛି। ଆଗାମୀ ଦିନରେ ରାଜ୍ୟରେ କଂଗ୍ରେସ ଓ ବିଜେପି ଦୁଇଟି ଦଳ ରହିବ ବୋଲି କୁହାଯାଉଛି। ତେବେ କଂଗ୍ରେସର ରଣନୀତି ଆଉ ବିଜେପିର କାର୍ଯ୍ୟକଳାପ ଦେଖି ରାଜନୈତିକ ସମୀକ୍ଷକ କହିଲେଣି, ବଢୁଛି କଂଗ୍ରେସ, ଛିଡୁଛି ବିଜେଡ଼ି ବିଜେପି। 2029ରେ ବିଜେଡ଼ି କି ବିଜେପି ଆଉ କ୍ଷମତାକୁ ଫେରିବେ ନାହିଁ। କଂଗ୍ରେସ ସରକାର ଗଢ଼ିବାର ବଡ଼ ସୁଯୋଗ ରହିଛି। ତେବେ ଦେଖାଯାଉ ଆଗାମୀ ଦିନରେ ଓଡ଼ିଶା ରାଜନୈତିକ ପାଣିପାଗ କ'ଣ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।